ଆମର ଏ ଗଞ୍ଜାମ ଜିଲ୍ଲାର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ, ଆମର ଏମାନେ ଯେଉଁ ପିଲାମାନଙ୍କୁ ଆଇଡେଣ୍ଟିଫାଏ କଲେ, ଯେଉଁମାନଙ୍କର ବାର୍ଥ ଡିଫେକ୍ଟ ଯେଉଁଟା ରହୁଛି, ହାର୍ଟ ଡିସିଜେସ୍, ଜନ୍ମରୁ ସେମାନଙ୍କର ବାର୍ଥ ଡିଫେକ୍ଟ ରହୁଛି, ସେମାନଙ୍କର ହାର୍ଟରେ ହୋଲ୍ ଥାଉଛି, ନହେଲେ ସେ ଭିତରେ ତାଙ୍କର ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ ହେଉ କି ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ ହେଉ କି ଫାଲୋଟ୍ସ ଟେଟ୍ରାଲୋଜି, ଯେମିତି ଡିଫରେଣ୍ଟ ଡିସିଜେସ୍ ଅଛି ଯେଉଁଟାକି ସେମାନଙ୍କୁ ଜନ୍ମରୁ ହୁଏ। ସେମାନଙ୍କୁ ଚିକିତ୍ସା ପାଇଁ ଇଏ ଗୁଜୁରାଟରେ ଅହମ୍ମଦାବାଦକୁ ପଠାଇଥିଲେ। 24 ଚିଲଡ୍ରେନ୍ ସେମାନେ ପଠାଇଥିଲେ ସେଇଠିକି। ସେମାନେ ସବୁଯାକ ହାର୍ଟ ଅପରେସନ୍ ହେଇକିରି, ସର୍ଜରୀ ହେଇକିରି ଆସିଛନ୍ତି ଗତ ମାସରେ। ଆଉ ସେମାନେ ଏବେ ପୁରା ଆରୋଗ୍ୟ ଲାଭ କରିକିରି ଅଛନ୍ତି। ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଥିଲା, ସେମାନେ ଚଲାବୁଲା କରିବାକୁ ପ୍ରୋବ୍ଲେମ୍ ଥିଲା, ଆଉ ତାଙ୍କର ହାର୍ଟ ରେଟ୍ ପ୍ରୋବ୍ଲେମ୍ ଥିଲା, ଏସବୁ ପ୍ରୋବ୍ଲେମ୍ ଯାକ ତାକୁ ଏ ଅପରେସନ୍ ଦ୍ୱାରା ଠିକ୍ କରିକିରି ସେମାନେ ଆସିଛନ୍ତି। ଆଉ ଏ ପ୍ରୋଗ୍ରାମଟା ତା ସାଙ୍ଗରେ ଆମର ଆରବିଏସକେ ଟିମ୍ ଯେଉଁଟା ଅଛି, ସେମାନେ ବିଭିନ୍ନ ରୋଗ ଯେଉଁଟାକି ଆମର ଗୋଟେ ଡିଫେକ୍ଟ, ବାର୍ଥ ଡିଫେକ୍ଟ ଦେଖୁଛନ୍ତି, ତାପରେ ଡେଫିସିଏନ୍ସି ଯେଉଁମାନଙ୍କର ଅଛି, ମୁଁ କହୁଛି ଭିଟାମିନ୍ ଡେଫିସିଏନ୍ସି ଯାହା ଅଛି, ତାପରେ ତାଙ୍କର ଡେଭଲପମେଣ୍ଟ ଡିଲେସ୍ ଯେଉଁଟା ଅଛି, ବିଭିନ୍ନ ପିଲାମାନଙ୍କର ରୋଗ ଯେଉଁ ଡିସିଜେସ୍ ଅଛି, ସବୁ ଯାକ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଆଉ ସ୍କ୍ରିନିଂ କରିକି ଧରିକି ଆସୁଛନ୍ତି for treatment to the city hospital, ଯେଉଁଠିକି ଆମର ଡିଷ୍ଟ୍ରିକ୍ଟ ଏର୍ଲି ଇଣ୍ଟରଭେନସନ୍ ସେଣ୍ଟର ଅଛି। ଏ ପିଲାମାନେ ସବୁ ଯାକ ଆମର ଏପ୍ରିଲ ମାସରୁ ଆରମ୍ଭ ହେଲା ସେମାନଙ୍କର ଜର୍ଣ୍ଣି। ସେମାନେ ଗଲେ, ଫେଜ୍ ୱାଇଜ୍ ତାଙ୍କର ଅପରେସନ୍ ବି କରାହେଇଛି ସେମାନଙ୍କର। ମେ ମାସରେ ଏମାନେ, at the end of the May, ସେମାନେ ସମସ୍ତ ପିଲା ଯାକ ରିଟର୍ନ ହେଇକି ଆସିଛନ୍ତି।